ପାଣ୍ଡ୍ୟାଙ୍କ ସୁପର ସୋ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସୁପର ଇନିଂସ, ଉଭୟ ବ୍ୟାଟିଂ ଏବଂ ବୋଲିଂରେ ପାଣ୍ଡ୍ୟାଙ୍କ କମାଲ। ପାଣ୍ଡ୍ୟାଙ୍କ ସଫଳତା ପରେ ପ୍ରଥମ ଟି-20ରେ 50 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ରହିଛି ଭାରତ। ମ୍ୟାଚ୍ରେ 51 ରନ୍ କରିବା ସହ 33 ରନ୍ରେ ଚାରିଟି ୱିକେଟ୍ ନେଇଥିବାରୁ ପାଣ୍ଡ୍ୟାଙ୍କୁ ପ୍ଲେୟର ଅଫ୍ the match ବିବେଚିତ କରାଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ରେ 198 ରନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବ 39 ଓ ଦୀପକ ହୁଡ୍ଡା 33 ରନ୍ କରିଥିଲେ। ଜବାବରେ ଇଂଲଣ୍ଡ 19.3 ଓଭରରେ 148 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ମୋଇନ ଅଲି ସର୍ବାଧିକ 36 ରନ୍ କରିଥିଲେ। ଆସନ୍ତାକାଲି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8 କୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗତକାଲିର ପରଫର୍ମାନ୍ସକୁ ଯଦି ଦେଖିବା ଶ୍ରୀଯୁକ୍ତ ମହାପାତ୍ର, କହିପାରିବେ ଯେ ଫୁଲ୍ ଅନ୍ ପଇସା ବସୁଲ ଶୋ ଥିଲା?
ପଇସା ଅସୁଲ ଶୋ ତ ଥିଲା ଦେଖଣାହାରୀଙ୍କ ପାଇଁ ନିହାତି ଭାବରେ, ଭାରତୀୟ ଫ୍ୟାନ ମାନଙ୍କ ସକାଶେ, କ୍ରିକେଟ ପ୍ରଶଂସକ ସକାଶେ। ତା ସହିତ ଭାରତୀୟ ଟିମ୍ ପାଇଁ ବହୁତ ବଡ କଥା। କଥା ହଉଛି ଯେ ଯେତେବେଳେ ଆପଣ ମନେ ପକାନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉଦୟ ହେଇଥିଲା, କୁହାଗଲା ବା ସେତେବେଳେ ସମସ୍ତେ ବିଶ୍ୱାସ କରି ବସିଲେ ଯେ ଜଣେ ବଢିଆ ଅଲରାଉଣ୍ଡର, କପିଲ ଦେବଙ୍କ ପରେ ଗୋଟେ ଚମତ୍କାର ଅଲରାଉଣ୍ଡର, ଯିଏକି ବ୍ୟାଟରେ ପରଫର୍ମ କରିବେ, ବଲରେ ମଧ୍ୟ ପରଫର୍ମ କରିବେ ଏବଂ କଷ୍ଟିଆ ସମୟରେ ପରଫର୍ମ କରିବେ, ଆବଶ୍ୟକ ସମୟରେ ଆହୁରି ଭଲ ପରଫର୍ମ କରିବେ। ଏଭଳିଆ ଜଣେ ଚମତ୍କାର ଖେଳାଳି, ଚମକଦାର ଖେଳାଳି ଆମେ ପାଇଗଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବିଶେଷ ଭାବରେ ବୋଲିଂରେ ଚମକ ନ ହବା, ବୋଲିଂ ଆଦୌ ନ କରିପାରିବା, କାନ୍ଧ ଯନ୍ତ୍ରଣାରେ ବହୁତ ଦିନ ଧରି ପୀଡିତ ରହିବା, ଇଏ ଗୋଟେ ଆଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ଆଇପିଏଲରେ ଯେପରି ଭାବରେ ଦଳକୁ ଚାମ୍ପିୟନ କଲେ, ପଦାର୍ପଣ ଦଳ ସିଏ ପୁଣି ଚାମ୍ପିୟନ ହେଇଗଲା ତାଙ୍କ ନେତୃତ୍ୱରେ, ସେଠି ମଧ୍ୟ ବଢିଆ ପ୍ରଦର୍ଶନ ବ୍ୟକ୍ତିଗତ ଭାବେ ବୋଲିଂ କଲେ। ଏବଂ ଏଇ ଯୋଉ ମ୍ୟାଚରେ, ଯୋଉ ମ୍ୟାଚ କଥା ଆପଣ କହୁଛନ୍ତି, ଗତକାଲିର ମ୍ୟାଚ, ସେ ମ୍ୟାଚରେ ବ୍ୟାଟ୍ ଆଉ ବଲ୍ ଉଭୟରେ ଚମକିବା, ଇଏ ଭାରତୀୟ ଦଳ ପାଇଁ, ଭାରତୀୟ କ୍ରିକେଟ ପାଇଁ ଅତ୍ୟନ୍ତ ଶୁଭ ସଂକେତ।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମହାପାତ୍ର, ଆଇପିଏଲ ନେଇ ଏପର୍ଯ୍ୟନ୍ତ ଲଗାତାର ଯେମିତି ଭଲ ପ୍ରଦର୍ଶନ କରି ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ତ କୋଉଠି ନା କୋଉଠି କହିପାରିବେ ଯେ ଇଏ ତାଙ୍କ କ୍ୟାରିୟରର ବେଷ୍ଟ ଫେଜ୍ ବର୍ତ୍ତମାନ ଚାଲିଛି?
ମୁଁ କହିବି ଇଏ ଏକ ନିର୍ଣ୍ଣାୟକ ମୋଡ। ବୋଲିଂ କରିପାରୁନଥିଲେ ସେ, ବ୍ୟାଟର ଭାବରେ, ଖାଲି ବ୍ୟାଟର ଭାବରେ ଭାରତୀୟ ଦଳରେ ତାଙ୍କ ପାଇଁ ସୁଯୋଗ ନଥିଲା। ସେ ବାହାରେ ବସିଥିଲେ, ଆପଣ ମନେ ପକାନ୍ତୁ, ନିକଟ ଅତୀତ ଯାଏ ମଧ୍ୟ ବାହାରେ ବସିଥିଲେ। ତାଙ୍କୁ ଦରକାର ହଉଥିଲା ବୋଲିଂରେ ପୁଣି ଥରେ ଚମକ ପାଇବା। ମୁଁ ଅତ୍ୟନ୍ତ ଆନନ୍ଦିତ ଯେପରି ଭାବରେ ଚାରୋଟି ୱିକେଟ ନବା, ଟପ୍ ୱିକେଟ ଟେକର ହବା ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଏବଂ ଅର୍ଦ୍ଧଶତକ ଅର୍ଜନ କରିବା, ଗୋଟିଏ ମ୍ୟାଚରେ ଅର୍ଦ୍ଧଶତକ, ପୁଣି ସେଇ ମ୍ୟାଚରେ ଚାରୋଟି ୱିକେଟ, ଇଏ ଗୋଟେ ବିରଳ ସଫଳତା ବିଶ୍ୱ କ୍ରିକେଟ ଟି-20ରେ। ତାକୁ କରିବା ଦ୍ୱାରା ଯୋଉ ଉତ୍ସାହରେ ଆଇପିଏଲ ର ଚାମ୍ପିୟନ ଦଳର ଅଧିନାୟକ ଭାବରେ ଯୋଉ ଉତ୍ସାହ, ତା ସହିତ ଭାରତୀୟ ଦଳରେ ଆନ୍ତର୍ଜାତିକ କ୍ରିକେଟରେ ଇଂଲଣ୍ଡ ବିପକ୍ଷ ଦଳ ବିପକ୍ଷରେ ଯୋଉ ପ୍ରଦର୍ଶନ ବ୍ୟାଟ ଓ ବଲରେ, ଇଏ ମୁଁ କହିବି ଯେ ଆମକୁ ଅକ୍ଟୋବରରେ ଅଷ୍ଟ୍ରେଲିଆରେ ହେବାକୁ ଥିବା, ଯାହାର ଆଜି 100 ଦିନ ଓଲଟ ଗଣତି ଆଜିଠୁ ଆରମ୍ଭ ହେଇଛି, ଆଉ 100 ଦିନ ପରେ ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ହବ, ସେତେବେଳେ ମୁଁ କାହିଁ ଭାବୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ କି ଖେଳାଳି, ଯେ ପ୍ରମୁଖ ଖେଳାଳି ହେବେ ଭାରତକୁ, ଯିଏ ଟ୍ରଫି ଜିତେଇ ଦେବାର ବଡ ଭୂମିକା ନେବେ।
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଗତକାଲି ଯେମିତି ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, 51 ରନ୍ କରିଥିଲେ, ତା ସହିତ ଚାରିଟି ୱିକେଟ୍ ନେଇଥିଲେ ମାତ୍ର 33 ରନ୍ ଦେଇ। ତ ଇଏ ଯାହା କୁହାଯାଉଛି ଯେ ଟି-20ରେ best all-round figure by an Indian, ଇଏ ମଧ୍ୟ ଗୋଟେ ଗ୍ରେଟ୍ ରେକର୍ଡ ତାଙ୍କ ନାଁରେ ବୋଲି କହିପାରିବେ ଶ୍ରୀଯୁକ୍ତ ମହାପାତ୍ର?
ନିହାତି ଭାବରେ, ଆହୁରି ବହୁତ ରେକର୍ଡ ଆସିବ ନିଶ୍ଚିତ ଭାବରେ। ଟି-20 କ୍ରିକେଟରେ ଆପଣ 4 ଓଭରରେ 8 ରନ୍ ପ୍ରତି ଓଭର ଦବା ଅର୍ଥ ଇଏ ଆପଣ ଅତ୍ୟନ୍ତ ଚମତ୍କାର ପ୍ରଦର୍ଶନ, ତା ସହିତ ମଧ୍ୟ ଚାରୋଟି ୱିକେଟ ଏବଂ କ୍ୱାଲିଟି ବ୍ୟାଟରଙ୍କର, ମାନେ ଲୋଅର ହାଫର ନୁହଁ, କ୍ୱାଲିଟି ବ୍ୟାଟରଙ୍କ ୱିକେଟ ସେ ବାହାର କରିଛନ୍ତି ଏଇ ଗତକାଲି ଇଏରେ। ଏବଂ ତା ସହିତ 51 ରନ୍, ଦୃଢତା, ଯୋଉ ଯେତେବେଳେ ଦରକାର ହବ କିଛି ବଲ୍ ଡିଫେନ୍ସ କରିବେ, କିନ୍ତୁ ଯେତେବେଳେ ଆବଶ୍ୟକ ହବ ମଧ୍ୟ ବଡ ସଟ୍ ଲଗେଇବେ। ଏଇ ଯୋଉ ଦୁଇଟି ଯାକ କଳା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରହିଛି ବ୍ୟାଟରେ ଏବଂ ତା ସହିତ ବଲରେ ସୁଇଙ୍ଗ କରିପାରିବେ ଟିକେ, ଯଦି ଆପଣ ବାଉନ୍ସ ପକେଇବା ପାଇଁ ଚାହିଁବେ ତାକୁ ମଧ୍ୟ କରିପାରିବେ। ସୋଲ୍ଡରର ସୁନ୍ଦର ବ୍ୟବହାର କରନ୍ତି ନିଜ ବୋଲିଂ କଲା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ମୁଁ କହିବି ଯେ ବୋଲର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଚମକିବା, ବ୍ୟାଟର ଭାବରେ ତ ଚମକିକି ଥିଲେ, ଅତୀତରେ ମଧ୍ୟ ଚମକିକି ଥିଲେ, କିନ୍ତୁ ବୋଲର ଭାବରେ
ଏକ୍ଜାକ୍ଟଲି ମହାପାତ୍ର, ଯେମିତି ଆପଣ କହୁଛନ୍ତି ବୋଲର ଭାବରେ ଚମକିବା ଏବଂ ଗତକାଲି ଯେଉଁଭଳି ଭାବରେ ବୋଲିଂ ସେ କରିଥିଲେ, ଯେମିତି ଆପଣ କହୁଛନ୍ତି 33 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ, ଇଏ କୋଉଠି ନା କୋଉଠି ଇଂଲଣ୍ଡ ଟିମ୍ର ବ୍ୟାକବୋନକୁ ଭାଙ୍ଗି ଦେଇଥିଲା ବୋଲି କହିପାରିବେ ଶ୍ରୀଯୁକ୍ତ ମହାପାତ୍ର?
ନିହାତି ଭାବରେ ଭାଙ୍ଗିଥିଲା। ଅବଶ୍ୟ ଭୁବନେଶ୍ୱର କୁମାର ମଧ୍ୟ ଚମତ୍କାର କରିଥିଲେ ଏବଂ ଅର୍ଶଦୀପ ମଧ୍ୟ ପଦାର୍ପଣ ମ୍ୟାଚରେ ଦୁଇଟି ୱିକେଟ ବାହାର କରିବା, ଆଇପିଏଲ ର ଷ୍ଟାର ଯୁବା ଖେଳାଳି, ଅନେକ ଆଶା ତାଙ୍କୁ ନେଇକି, ଏବଂ ସିଏ ପରଫର୍ମ କରିବା, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅନୁଭବ ମନ ବଡ କଥା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ଯୋଉ ପ୍ରଚୁର ଅଭିଜ୍ଞତା ରହିଛି, ଯୋଉ ଅନୁଭବ ରହିଛି, ଆନ୍ତର୍ଜାତୀୟ କ୍ରିକେଟରେ ଖାଲି ଆପଣ ଜୋସରେ ବୋଲିଂ କରିପାରିବେ ନାହିଁ, ଆପଣଙ୍କ ପ୍ରତିଭାକୁ ଅଭିଜ୍ଞତାର ଧାରାରେ ତାକୁ ଆହୁରି ଶାଣିତ କଲେ ଯୋଉ ପ୍ରଦର୍ଶନ ଆସେ, ସେଇ ପ୍ରଦର୍ଶନ ମୁଁ ଏବେ ଲକ୍ଷ୍ୟ କରୁଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ। ଏବଂ ମୋର କାହିଁ ମନେ ହେଉଛି ଆଇପିଏଲ ରେ ଯୋଉ କ୍ୟାପ୍ଟେନସିପ ଭାର ବା ଅଧିନାୟକ ବନେଇକିରି ତାଙ୍କୁ ଯୋଉ ନେତୃତ୍ୱର ଭାର ଦିଆଗଲା, ସିଏ ତାଙ୍କୁ ହଠାତ୍ ଏଇ 2-2.5 ମାସ ଭିତରେ ଅଧିକ ପରିପକ୍ୱ କରିଦେଇଛି। ଏକ ପରିବର୍ତ୍ତିତ, ଏକ ଡିଫରେଣ୍ଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁଁ ଦେଖୁଛି। ବିଶେଷ କରି ଗତକାଲି ତ ମୁଁ ଦେଖିଲି ପୁରା ପରିବର୍ତ୍ତିତ ହାର୍ଦ୍ଦିକ ପାଣ୍ଡ୍ୟା, ଜଣେ ପୋଖତ, ଜଣେ ଅଭିଜ୍ଞ, ଜଣେ ଦୃଢ, ଏଭଳି ଏକ କ୍ରିକେଟରରେ ପରିଣତ ହେଇଛନ୍ତି। ମୋର କାହିଁ ମନେ ହେଉଛି ଯେ ଗୁଜୁରାଟ ଦଳର ଅଧିନାୟକ ହେବା ପରଠାରୁ ଏକ ଭିନ୍ନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆମେ ଦେଖୁଛୁ, ଯାହାକି ଭାରତୀୟ କ୍ରିକେଟ ପାଇଁ ଏକ ସାମଗ୍ରିକ ଭାବରେ ଅତ୍ୟନ୍ତ ଶୁଭ କଥା।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାପାତ୍ର, ଏମିତି ଆପଣ କହୁଛନ୍ତି ଭାରତୀୟ କ୍ରିକେଟ ପାଇଁ ଅତ୍ୟନ୍ତ ଶୁଭ କଥା ଏବଂ ଗତକାଲିର ଯୋଉ ଟିମ୍ ଇଣ୍ଡିଆର ବିଜୟ, ତାର କ୍ରେଡିଟ୍ କୋଉଠି ନା କୋଉଠି ହାର୍ଦ୍ଦିକ ପାଣ୍ଡ୍ୟାକୁ ଆମେ ଦେବା।
ନିହାତି ଭାବରେ ଦବା। ଯେତେବେଳେ ଆପଣଙ୍କର ଜଣେ ଖେଳାଳି ବ୍ୟାଟରେ ବଢିଆ ପ୍ରଦର୍ଶନ କରୁଛନ୍ତି, 51 ରନ୍ କରୁଛନ୍ତି, ତାପରେ ବଲରେ ମଧ୍ୟ ଚମକ ଦେଖେଇକରି ଚାରୋଟି ୱିକେଟ ବାହାର କରୁଛନ୍ତି, ହାଇଏଷ୍ଟ ୱିକେଟ ଟେକର ହଉଛନ୍ତି, 33 ରନ୍ ଦଉଛନ୍ତି 4 ଓଭରରେ 33 ରନ୍, 8.01ର ପ୍ରତିଶତ। ଟି20ରେ କିଛି ନୁହଁ। ଟି20ରେ 12 ଓଭର, 12 ରନ୍ ପ୍ରତି ଓଭର, 15 ରନ୍ ପ୍ରତି ଓଭରକୁ ମଧ୍ୟ ଲୋକ ସହଜ ବୋଲି ଗ୍ରହଣ କରୁଛନ୍ତି। ସେଭଳି ସ୍ଥିତିରେ ଆପଣ 8 ରନ୍ ଦଉଛନ୍ତି ମାନେ ଆପଣ ଭାବନ୍ତୁ କେତେ ଭଲ ଆପଣ ପ୍ରଦର୍ଶନ କରିଛନ୍ତି। ତେଣୁ ନିହାତି ଭାବରେ କାଲି ବିଜୟରେ ସେ ନାୟକ ଥିଲେ ଏବଂ ମୁଁ କାହିଁ ଭାବୁଛି ଯେ ଆସନ୍ତାକାଲି ମଧ୍ୟ ମ୍ୟାଚ୍ ହବ ବର୍ମିଂହାମରେ, ସେଠି ମୁଁ ଭାବୁଛି ଯେ ସିରିଜ ସିଲ୍ କରିବାରେ ମଧ୍ୟ ଏଇ ପାଣ୍ଡ୍ୟାଙ୍କର ଭୂମିକା ରହିବ ବଡ ଆକାରରେ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ମହାପାତ୍ର, ଓପନିଂ ଟି20 ମ୍ୟାଚ୍ରେ ପାଣ୍ଡ୍ୟାଙ୍କର ଏତେ ଭଲ ପ୍ରଦର୍ଶନ ତ କହିପାରିବା ଆଗକୁ କନଫିଡେନ୍ସ ଲେଭେଲ ଆହୁରି ବଢିବ ଏବଂ ତାଙ୍କଠୁ ଫ୍ୟାନ୍ ମାନଙ୍କର ଆଶା ମଧ୍ୟ ଆହୁରି ବଢିଯିବ।
କନଫିଡେନ୍ସ ତ ସବୁବେଳେ ତାଙ୍କ ପାଖରେ ଥିଲା। ଆପଣ କନଫିଡେନ୍ସର ସେ କେବେ ବି ଅଭାବ ତାଙ୍କ ପାଖରେ ନଥିଲା। ଖାଲି ଯୋଉ କଥା ମୁଁ କହୁଥିଲି ଯେ ବୋଲିଂ କରିପାରୁନଥିଲେ ମଝିରେ, ତାଙ୍କର ଯେହେତୁ କାନ୍ଧରେ ଯନ୍ତ୍ରଣା ଥିଲା, ଅପରେସନ ମଧ୍ୟ ହେଇଥିଲା, ଆପଣ ଜାଣିଛନ୍ତି ବ୍ୟାକରେ ଅପରେସନ ମଧ୍ୟ ହେଇଥିଲା, ସେଥିପାଇଁ ସେ ବୋଲିଂ କରିବାକୁ ଡାକ୍ତରମାନେ ମନା କରୁଥିଲେ, ମନା କରିଥିଲେ, ସେଥିପାଇଁ ସେ ବୋଲିଂ କରିବା ପାଇଁ ଆସୁନଥିଲେ। ତେଣୁ ସେ ବୋଲିଂ କରିବାକୁ ପୁଣି ଆସିବା ଏବଂ ବଲରେ ଚମକିବା, ଏଇ ହଉଛି ସବୁଠୁ ବଡ କଥା। ନିହାତି ଭାବରେ ତାଙ୍କୁ ଆହୁରି କନଫିଡେନ୍ସ ଦବ, ନିଜକୁ ଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦବ ଯେ ମୁଁ ବଲରେ ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ କରିବାର ସ୍ଥିତିକୁ ଆସିଯାଇଛି। ତେଣୁ ଇଏ ଦେଖିବେ ତାଙ୍କୁ ଇଏ ପରିପୂରକ କଥା, ଯଦି ବଲରେ ମୁଁ ଚମକିବି, ବ୍ୟାଟରେ ମଧ୍ୟ ଚମକିବି, ବ୍ୟାଟରେ ଯଦି ଚମକି ପାରିବି, ବଲରେ ମଧ୍ୟ ଚମକି ପାରିବି। ତେଣୁ ଇଏ ଗୋଟେ ମୁଁ କହିବି ଯେ ଭାରତୀୟ ଦଳକୁ ଦୃଢତା ପ୍ରଦାନ କରିବା ପାଇଁ, କାରଣ ସେ ମଝିରେ ଆସିବେ, ମଝି ଓଭର ଗୁଡ଼ିକରେ ଆସିବେ ବଲ ପକେଇବା ପାଇଁ, ବ୍ୟାଟିଂରେ ମଧ୍ୟ ଆସିବେ ମଝିରେ ବ୍ୟାଟ୍ କରିବା ପାଇଁ। ତେଣୁ ଯଦି ଆଗରୁ କିଛି ଅଡୁଆ ହେଇଥାଏ, ବ୍ୟାଟର ମାନଙ୍କର ୱିକେଟ ପଡିଯାଏ, ତାହେଲେ ପାଣ୍ଡ୍ୟା ଆମ ପାଖରେ ଅଛନ୍ତି। ବୋଲିଂରେ ଯଦି ଭୁବନେଶ୍ୱର କୁମାର କି ଅନ୍ୟମାନଙ୍କର ହର୍ଷଲଙ୍କର ଯଦି ଅଡୁଆ ହୁଏ, ତାହେଲେ ଆମ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ଏଇ ଯୋଉ ଭାବନା
ଏବଂ ଇଏ ଶ୍ରୀଯୁକ୍ତ ମହାପାତ୍ର, ଆମେ କହିପାରିବା ଯେ ଟେଷ୍ଟ ସିରିଜ ଜିତି ପାରିଲା ନାହିଁ ଭାରତ ଇଂଲଣ୍ଡ ଠାରୁ, ଇଏ ତାର ଗୋଟେ ଜବରଦସ୍ତ ରିଭେଞ୍ଜ ନେଇଛନ୍ତି ଇଣ୍ଡିଆନ ଟି20 ଟିମ୍।
ନେଇଛି ଭାଇ କହିପାରିବନି। ଆସନ୍ତାକାଲି ଆମକୁ ଜିତିବାକୁ ପଡିବ। ଆସନ୍ତାକାଲିର ମ୍ୟାଚ୍ ନିର୍ଣ୍ଣାୟକ ହବ, କାରଣ ଯେହେତୁ ଦ୍ୱିତୀୟ ମ୍ୟାଚ୍, ତିନୋଟି ମ୍ୟାଚ୍ ଆମେ ଖେଳୁଛେ ଟି20ର ଏଇ ସିରିଜରେ। ତେଣୁ ଆସନ୍ତାକାଲିର ମ୍ୟାଚ୍ ଯଦି ଆମେ ଜିତି ନେଉଛେ, 2-0 ଅପରାଜୟ ବା ଆମେ ସିରିଜ ସିଲ୍ କରୁଛେ। ତେଣୁ ବିରାଟ ଏବଂ ଅନ୍ୟମାନେ, ପନ୍ତ, ଜାଡେଜା ମାନେ ଆସି ଯୋଗ ଦଉଛନ୍ତି, ଯୋଗ ଦେଇ ସାରିଛନ୍ତି ଦଳ ସହିତ। ତେଣୁ ମୁଁ କାହିଁ ଭାବୁଛି ଯେ ପାଣ୍ଡ୍ୟା ଯୋଉ ପ୍ରକାର ପ୍ରଦର୍ଶନ କରିଛନ୍ତି ଏବଂ ରୋହିତ ମଧ୍ୟ ଯେପରି ଭାବରେ ବ୍ୟାଟ୍ କରିଥିଲେ ଗତକାଲି ଆରମ୍ଭରେ, ମୋର କାହିଁ ମନେ ହଉଛି ଯେ ଏଇ ଅନ୍ୟ ଷ୍ଟାର ମାନେ ଆସିଗଲା ପରେ ଆହୁରି ଦଳ ସଶକ୍ତ ହବ ଏବଂ ଆସନ୍ତାକାଲି ଆମକୁ ସିରିଜ ସିଲ୍ କରିବାକୁ ପଡିବ। ଯଦି ଆମେ ଟେଷ୍ଟ ବିଜୟ ପାଇଲେନି, ଆମେ ସିରିଜ ଜିତି ପାରିଲେନି, ଡ୍ର ହେଇଗଲା, ତାକୁ ଯଦି ବଦଲା ନେବା ପାଇଁ ଚାହିଁବା, ତାହେଲେ ଆସନ୍ତାକାଲି ଆମକୁ ମ୍ୟାଚ୍ ଜିତିବାକୁ ପଡିବ।
ନିଶ୍ଚିତ ରୂପେ, ଏବଂ ସମସ୍ତଙ୍କର ଆଶା ସହିତ ମହାପାତ୍ର ଯେ ଆସନ୍ତାକାଲିର ମ୍ୟାଚ୍ ବି ଟିମ୍ ଇଣ୍ଡିଆ ଜିତିବ ନିଶ୍ଚିତ ରୂପେ ଏବଂ ଯେମିତି ଆପଣ କହୁଛନ୍ତି, ଯୋଉ ଟେଷ୍ଟ ସିରିଜ ଜିତି ପାରିନଥିଲା ଟିମ୍ ଇଣ୍ଡିଆ, ତାର ରିଭେଞ୍ଜ ନେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଗତକାଲି ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ବିଜୟ ଲାଭ କଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ସୁପର ସୋ ଦେଖିବାକୁ ମିଳିଲା, ଇଏ କୋଉଠି ନା କୋଉଠି ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ବଡ଼ ଟ୍ରିଟ୍ ଥିଲା ଏବଂ ଏଇ ବିଜୟର କ୍ରେଡିଟ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଶ୍ଚିତ ରୂପେ ଯାଉଛି। ତେଣୁ ତାଙ୍କଠାରୁ ଫ୍ୟାନ୍ ମାନଙ୍କର ଆଶା ମଧ୍ୟ ଅଧିକ ବଢ଼ିଯାଇଛି।